ଛାଡ଼ିଦେଲା ଭାରତ, ଭାସିଲାଣି ପାକିସ୍ତାନ। ଏବେ ଅବସ୍ଥା ଅସମ୍ଭାଳ, ଜାରି କଲାଣି ହାଇ ଆଲର୍ଟ। ଝେଲମ ପାଣିରେ ପିଓକେ ଭାସିବ, ଆତଙ୍କୀ ଆତଙ୍କିତ। ପହଲଗାମ ଆକ୍ରମଣ ପରେ ପ୍ରତିକ୍ରିୟାଶୀଳ ଭାରତ ଏବେ ଆକ୍ସନ ମୋଡରେ। ପାକିସ୍ତାନ ଅଧିକୃତ କାଶ୍ମୀରରେ ଝେଲମ ନଦୀରେ ହଠାତ୍ ଜଳସ୍ତର ବୃଦ୍ଧି ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୁଜାଫରବାଦ ଜିଲ୍ଲା ପ୍ରଶାସନ ଅଭିଯୋଗ କରିଛି କି ଭାରତ ପୂର୍ବ ଅପେକ୍ଷା ଅଧିକା ଜଳ ଛାଡ଼ିବା କାରଣରୁ ଝେଲମ ନଦୀରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଅଞ୍ଚଳର ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ପାକିସ୍ତାନ ସରକାର ପରିସ୍ଥିତିକୁ ଦେଖି ହାଇ ଆଲର୍ଟ ଜାରି କରିଛନ୍ତି। ଶନିବାର ଅପରାହ୍ନରେ ଝେଲମ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇଥିଲା। ହାଟିଆନବାଲା ଅଞ୍ଚଳରେ ପ୍ରଶାସନ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିବା ବେଳେ ସ୍ଥାନୀୟ ନାଗରିକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଚେତାବନୀ ଦିଆଯାଇଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ନଦୀର ଜଳସ୍ତର ଦ୍ରୁତ ଗତିରେ ବଢୁଥିବାରୁ ଗରିଦୁପଟ୍ଟା, ମାଜଇ ଓ ମୁଜାଫରବାଦ ଭଳି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ସ୍ଥାନୀୟ ମସଜିଦରୁ ଏନେଇ କ୍ରମାଗତ ଚେତାବନୀ ଖବର ଦିଆଯାଉଛି। ଲୋକଙ୍କୁ ପ୍ରାଣ ବଞ୍ଚାଇ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ କୁହାଯାଇଛି। ପାକିସ୍ତାନୀ ଅଧିକାରୀମାନେ ଅଭିଯୋଗ କରିଛନ୍ତି ଯେ ବିନା କୌଣସି ପୂର୍ବ ସୂଚନାରେ ଭାରତ ଅନନ୍ତନାଗର ଝେଲମ ନଦୀରୁ ଅଧିକ ଜଳ ଛାଡ଼ି ଦେଇଛି, ଯାହା ଚାକୋଟି ସୀମା ଦେଇ ପାକ୍ ମଧ୍ୟକୁ ପ୍ରବେଶ କରୁଛି। ସିନ୍ଧୁ ଜଳ ଚୁକ୍ତି ବାତିଲ ହେବା ପରେ ଝେଲମର ପାଣି ଛାଡ଼ିବା ଆଦୌ ଅପ୍ରତ୍ୟାଶିତ ନୁହେଁ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। ଏହା ପୂର୍ବରୁ ପାକିସ୍ତାନକୁ ସତର୍କ ହେବାର ଥିଲା। ଏବେ ଦୁଇ ଦେଶ ମଧ୍ୟରେ ତିକ୍ତତା ଆହୁରି ବଢ଼ିବ। 1960 ମସିହାରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆବଣ୍ଟନକୁ ନେଇ ଏହି ସନ୍ଧି ସବୁବେଳେ ପ୍ରଭାବୀ ରହି ଆସିଛି। ତିନିଥର ଯୁଦ୍ଧ ଓ ଅନେକ ଆତଙ୍କୀ କାର୍ଯ୍ୟକଳାପ ପରେ ଭାରତ ଏହାକୁ ଆଦୌ ଅସ୍ତ୍ର କରିନାହିଁ। ଏବେ ସ୍ଥିତି ଅଣାୟତ୍ତ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି।